ଯଦି ଆପଣଙ୍କ ସ୍ୱପ୍ନ ବଡ଼ ଅଟେ, ତେବେ ସଂଘର୍ଷ କେମିତି ଛୋଟ ହୋଇଥିବ? ସ୍ୱପ୍ନ ଯଦି ସାକାର କରିବାର ଅଛି, ସଂଘର୍ଷ ମଧ୍ୟ ସ୍ୱପ୍ନର ସ୍ତର ଯେତିକି କରିବାକୁ ପଡ଼ିବ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମୀୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବା ବିଛା ରାଶି ଜନ୍ମଜାତକମାନଙ୍କ ପାଇଁ ମେ ମାସରେ କ'ଣ ଖାସ୍ ରହିଛି। କାରଣ ମେ ମାସରେ ତିନୋଟି ଯାକ ମୁଖ୍ୟ ଗ୍ରହଙ୍କ ରାଶି ପରିବର୍ତ୍ତନ କରିବାକୁ ଯାଉଛି, ଯାହାକି ମୁଁ ଜାନୁଆରୀ ମାସରୁ ହିଁ କହି କହି ଆସୁଛି। କ'ଣ? ଦେବଗୁରୁ ବୃହସ୍ପତି, ରାହୁ ଏବଂ କେତୁ ତିନୋଟି ଯାକ ଗ୍ରହଙ୍କ ରାଶି ପରିବର୍ତ୍ତନ ଘଟିବାକୁ ଯାଉଛି। କେବେ? ମେ 15ରେ ଦେବଗୁରୁ ବୃହସ୍ପତିଙ୍କର, ମେ 18ରେ ରାହୁ ଏବଂ କେତୁଙ୍କର ରାଶି ପରିବର୍ତ୍ତନ ଘଟିବାକୁ ଯାଉଛି। ବର୍ତ୍ତମାନ ବିଛା ରାଶି ଦେଖିବା। ବିଛା ରାଶି ପାଇଁ ବହୁତ ଖାସ୍। ତ କହିବି, ଭିଡ଼ିଓକୁ ବିନା ବିଳମ୍ବ କରି ଆରମ୍ଭ କରିବା। ତା ପୂର୍ବରୁ କହିବି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନକୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ହୃଦୟର ସହିତ, ଭାବର ସହିତ ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ବିଛା ରାଶି, ରାଶି ଚକ୍ରର ଅଷ୍ଟମ ରାଶି ବିଛା ରାଶି। ଏବଂ ବିଛା ରାଶି କୌଣସି ମାନେ ହାର ମାନୁଥିବା ବ୍ୟକ୍ତି ନୁହନ୍ତି ବିଛା ରାଶିର ଜନ୍ମଜାତକ ବ୍ୟକ୍ତିମାନେ। ତ ଆପଣଙ୍କର ଗ୍ରହ ସ୍ଥିତି କହିଦିଏ। ବର୍ତ୍ତମାନ ପଞ୍ଚମ ଭାବରେ ଚାରୋଟି ଯାକ ଗ୍ରହ ବୁଧ, ଶୁକ୍ର, ରାହୁ ଏବଂ ଶନି। ଷଷ୍ଠ ଭାବରେ ଦେବଗୁରୁ, ଷଷ୍ଠ ଭାବରେ ରବି ଉଚ୍ଚ ହୋଇକି, ସପ୍ତମ ଭାବରେ ବୃହସ୍ପତି, ନବମ ଭାବରେ ନୀଚଗ୍ରସ୍ତ ମଙ୍ଗଳ ଭାଗ୍ୟ ଭାବରେ ଏବଂ ଏକାଦଶ ଭାବରେ କେତୁ ଅବସ୍ଥାନ କରିଛନ୍ତି। ଏବଂ ଏହି ଗ୍ରହ ସ୍ଥିତି ବତାଉଛି ଆପଣଙ୍କର ମେ ମାସରେ କେମିତି କଟିବ, କ'ଣ କଟିବ, କେଉଁ ଜାଗାରେ ସାବଧାନ ରହିବେ, କେଉଁ ଜାଗାରେ ପଛଘୁଞ୍ଚା ଦେବେ, କେଉଁ ଜାଗାରେ ସତର୍କ ରହିବେ, କେଉଁ ଜାଗାରେ ଆପଣ ହ୍ୟାପିଲି ଆଗକୁ ବଢ଼ିବେ। ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ବିଛା ରାଶି, ବିଛା ରାଶିର ସ୍ୱାମୀ କିଏ, ମାଲିକ କିଏ? ମଙ୍ଗଳ, ଯିଏ ହେଲେ ସେନାପତି ବା ଭୂମିପୁତ୍ର। ବନ୍ଧୁଗଣ, ବର୍ତ୍ତମାନ ଆପଣଙ୍କ ରାଶିର ସ୍ୱାମୀ ନବମ ଭାବରେ ନୀଚ ହୋଇକି ଅଛନ୍ତି। ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ କେମିତି ରହିବ? ରାଶିର ସ୍ୱାମୀ ମଙ୍ଗଳ ନବମ ଭାବରେ ନୀଚ ହୋଇକି ଅବସ୍ଥାନ କରୁଛନ୍ତି ଏବଂ ଷଷ୍ଠ ଭାବରେ ରବି, ଯାହାକି ରୋଗ ଭାବରେ ରବି ଉଚ୍ଚ ହୋଇକି ଅଛନ୍ତି। ଏଇ ଜିନିଷ ବତାଏ। ବର୍ତ୍ତମାନ ଆପଣ ଯଦି ଯାନବାହନ ଚଳାଉଛନ୍ତି, ସତର୍କ ରୁହନ୍ତୁ। କିଛି ନିଆଁ ଜିନିଷ, କିଛି ଗରମ ଜିନିଷ, ସାବଧାନ ରୁହନ୍ତୁ। ସେଥିପ୍ରତି ଆପଣ ସାବଧାନ ରହିବାର ଯୋଗ ଦେଖାଇ, ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। କିଛି ହେଲ୍ଥ ଇସ୍ୟୁ ହେବାର ଯୋଗ ଦେଖାଯାଉଛି। ଇମ୍ୟୁନିଟି ସିଷ୍ଟମରୁ ବା ଆପଣଙ୍କ ଇମ୍ୟୁନିଟି ସିଷ୍ଟମକୁ ନେଇକି, ରୋଗ ପ୍ରତିରୋଧକ ଶକ୍ତିକୁ ନେଇକି କିଛି ଆପଣଙ୍କର ସମସ୍ୟା ଘଟିପାରେ। ବନ୍ଧୁଗଣ, ବର୍ତ୍ତମାନ ଆପଣ ନିଜକୁ ସମୟ ଦିଅନ୍ତୁ, ନିଜର ହେଲ୍ଥକୁ ସମୟ ଦିଅନ୍ତୁ। ବର୍ତ୍ତମାନ ଦେଖିବା ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର କେମିତି ରହିଛି। ଶିକ୍ଷା କ୍ଷେତ୍ର ବନ୍ଧୁଗଣ ଦେଖାଯାଏ ପଞ୍ଚମ ଭାବରେ ଏବଂ ପଞ୍ଚମାଧିପତି ହେଲେ ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତି, ଯିଏକି ସପ୍ତମ ଭାବରେ ବସିଛନ୍ତି, ଯାହାକି ଅତ୍ୟନ୍ତ ଶୁଭ ଅଟେ। କିନ୍ତୁ ସପ୍ତମ ଭାବରେ, ସରି, ପଞ୍ଚମ ଭାବରେ ଦେଖନ୍ତୁ, ପଞ୍ଚମ ଭାବରେ ମଧ୍ୟ ବୁଧ ଗ୍ରହ ନୀଚ ଭଙ୍ଗ ହେଇକି ଏବଂ ଶୁକ୍ର ଗ୍ରହ ଉଚ୍ଚ ହେଇକି ଅଛନ୍ତି। କିନ୍ତୁ ରାହୁ ଏବଂ ଶନିଙ୍କ ଦ୍ୱାରା ପିଶାଚ ନାମକ ଯୋଗର ନିର୍ମାଣ ଘଟୁଛି, ଯାହାକି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଡିଷ୍ଟର୍ବ କରିପାରେ। କିନ୍ତୁ ଡିଷ୍ଟର୍ବ କରିଲେ ମଧ୍ୟ ଆପଣ ଭଙ୍ଗ ହେବେ ନାହିଁ, କାରଣ ଶୁକ୍ର ଆପଣଙ୍କୁ ସପୋର୍ଟ କରୁଛନ୍ତି, ବୃହସ୍ପତି ଆପଣଙ୍କୁ ସପୋର୍ଟ କରୁଛନ୍ତି। କିଛି କିଛି ଲାଇନରୁ କିଛି ଡିସଲାଇନ୍ ହୋଇପାରନ୍ତି ବେଳେ ବେଳେ, କିନ୍ତୁ ପୁଣି ଥରେ ନିଜକୁ ମେଣ୍ଟେନ୍ କରିବେ, ପୁଣି ଥରେ ଏକାଗ୍ରତା ଆସିବ, ଆପଣ ଆଗକୁ ବଢ଼ିବାକୁ ଲାଗିବେ ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି ଘଟିବ। କିନ୍ତୁ ବନ୍ଧୁଗଣ, ବର୍ତ୍ତମାନ କହିବି 18 ମେ ପର୍ଯ୍ୟନ୍ତ ସାବଧାନ ରୁହନ୍ତୁ, କାରଣ 18 ମେ ପର୍ଯ୍ୟନ୍ତ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ପଞ୍ଚମ ଭାବରେ ପିଶାଚ ନାମକ ଦୋଷ ନିର୍ମାଣ ଘଟିଛି। ତେଣୁକରି ଏହି ସମୟ ସତର୍କର ସମୟ। ବର୍ତ୍ତମାନ ଦେଖିବା ପ୍ରେମ ସମ୍ପର୍କ, ଲଭ୍ ଆଫେୟାର। ବନ୍ଧୁଗଣ, ପ୍ରେମ ସମ୍ପର୍କ ମଧ୍ୟ ଦେଖାଯାଏ ପଞ୍ଚମ ଭାବରେ ଏବଂ ପଞ୍ଚମ ଭାବାଧିପତି ସେଇ ବୃହସ୍ପତି, ଯିଏକି ସପ୍ତମ ଭାବରେ ବସିଛନ୍ତି, ବିବାହ ଭାବରେ ବସିଛନ୍ତି, ଯାହାକି ଅତ୍ୟନ୍ତ ଶୁଭ ଅଟେ। ପଞ୍ଚମ ଭାବରେ ଶୁକ୍ର ଉଚ୍ଚ ହେଇକି ବସିଛନ୍ତି, ଯିଏକି ପ୍ରେମର କାରକ ଗ୍ରହ, ତାହା ବି ଅତ୍ୟନ୍ତରୁ ଅତ୍ୟନ୍ତ ଶୁଭ ଅଟେ। କିନ୍ତୁ ବସିଛନ୍ତି କାହା ସହିତ? ରାହୁ ସହିତ। ନିର୍ମାଣ କରୁଛି କୋଉ, ନିର୍ମାଣ ଘଟୁଛି କୋଉ ଯୋଗ? ଶନି ଏବଂ ରାହୁ ଦ୍ୱାରା ପିଶାଚ ଯୋଗ ବା ଶ୍ରାପିତ ଦୋଷ। ତେଣୁକରି ଏହି ସମୟ ପ୍ରେମ କ୍ଷେତ୍ରରେ ମାନେ ଅବିଶ୍ୱସନୀୟ ଆପଣଙ୍କ ପାଇଁ ଫଳ ରହିଛି। ଏହି ସମୟରେ ପ୍ରେମ ସମ୍ପର୍କକୁ ନେଇକି ଆପଣ ବହୁତ ଉତ୍ସାହିତ ରହିବେ। ଦୁଇ ଜଣଙ୍କର ଭିତରେ ମିଲ ମିଲାପ ବହୁତ ବଢ଼ିଆ ରହିବ, ମନ ମିଲାପ ବହୁତ ବଢ଼ିଆ ରହିବ, ଦୁଇ ଜଣଙ୍କ ଭିତରେ ଫିଲିଙ୍ଗସ୍ ବହୁତ ବଢ଼ିଆ ରହିବ। କିନ୍ତୁ ଗୋଟେ କଥା ସତର୍କ ରୁହନ୍ତୁ, ସଡନଲି କିଛି ଏମିତି ବି ଘଟିଯାଇପାରେ ଯାହାକି ଆପଣଙ୍କ ପ୍ରେମ ଜୀବନକୁ ମାନେ ଛନ୍ନ ବିଚ୍ଛନ୍ନ କରିଦେଇପାରେ। ତେଣୁକରି ସତର୍କ ରୁହନ୍ତୁ, ଅନ୍ୟଥା ବହୁତ ବଢ଼ିଆ ଅଛି। ପରଫେକ୍ଟ ଲାଇଫ୍, ପ୍ରେମ ଜୀବନ ବହୁତ ବଢ଼ିଆ ରହିବ। ବନ୍ଧୁଗଣ, ଗୋଟେ କଥା କହିବି, ପ୍ରେମ ସମ୍ପର୍କ ମାନେ ରିଲେସନରେ ଯେଉଁମାନେ ଅଛନ୍ତି, ନିଜର ପ୍ରେମୀ ଯୁଗଳଙ୍କ ପ୍ରତି ସାବଧାନ, ମାନେ ଲୋୟାଲ ରୁହନ୍ତୁ।
ଏହି ସମୟରେ ପ୍ରେମ ସମ୍ପର୍କରେ ଥାଇକି ଅନ୍ୟ କ୍ଷେତ୍ର ପ୍ରତି ଆପଣଙ୍କର ଆକର୍ଷିତ ରହିବାର ଯୋଗ ଦେଖାଯାଇଛି, ଆକର୍ଷିତ ହେବାର ଯୋଗ ଦେଖାଯାଇଛି। ତେଣୁକରି ଲୟଲ ରୁହନ୍ତୁ, ଧ୍ୟାନ ରଖନ୍ତୁ। ବର୍ତ୍ତମାନ ଦେଖିବା ବୈବାହିକ ଜୀବନ, ମ୍ୟାରେଜ ଲାଇଫ। ଏବଂ ମ୍ୟାରେଜ ଲାଇଫ ଦେଖାଯାଏ ସପ୍ତମ ଭାବରୁ। ସପ୍ତମ ଭାବରେ ପତି ଶୁକ୍ର, ଯିଏକି ପଞ୍ଚମ ଭାବରେ ଉଚ୍ଚ ହୋଇକି ରାହୁଙ୍କ ସହିତ ଏବଂ ସପ୍ତମ ଭାବରେ ବୃହସ୍ପତି ସ୍ଥାନ ଘଟିଛନ୍ତି। ଗ୍ରହଙ୍କ ଅବସ୍ଥିତି କହିଦେଉଛି। ବୃହସ୍ପତି ଆପଣଙ୍କୁ ପବିତ୍ର ରଖିବାକୁ ଚେଷ୍ଟା କରିବେ, କିନ୍ତୁ ଶୁକ୍ର ଉଚ୍ଚ ଅଛନ୍ତି ତାହା ଭଲ, କିନ୍ତୁ ରାହୁଙ୍କ ସହିତ ଅଛନ୍ତି। ବେଳେ ବେଳେ ଅନ୍ୟ ନାରୀ ପ୍ରତି ଆକର୍ଷିତ ହୋଇଯିବା ସେ ଜିନିଷ ମଧ୍ୟ ଦେଖାଦେବ। ଏହି ସମୟରେ ଆପଣ ନିଜର ମନକୁ ନିୟନ୍ତ୍ରଣ ରଖନ୍ତୁ। ବୃହସ୍ପତି ଯେହେତୁ ଆପଣଙ୍କୁ ସପୋର୍ଟ କରୁଛନ୍ତି, ସେ ଜିନିଷ ଆପଣ କରିପାରିବେ। ଆପଣଙ୍କୁ ପବିତ୍ର ରଖିବାକୁ ଚେଷ୍ଟା କରିବେ ବୃହସ୍ପତି, କିନ୍ତୁ ନିଜକୁ ସତର୍କ ରଖିବାର ଅଛି। ଆଉ ବର୍ତ୍ତମାନ ଦେଖିବା ବୈବାହିକ ଜୀବନରେ ବହୁତ ବଢ଼ିଆ ମେଣ୍ଟେନ୍ ରହିବ। ଦୁଇ ଜଣଙ୍କ ଭିତରେ ବହୁତ ବଢ଼ିଆ ଫିଲିଙ୍ଗସ୍ ରହିବ। ପୂର୍ବରୁ କିଛି ଝଗଡ଼ାଝାଟି ରହିଥିଲା ବା କିଛି ନଖରାପଣ ରହିଥିଲା, ତାହା ସମାପ୍ତି ଘଟିବ। ଦୁଇ ଜଣଙ୍କ ଭିତରେ ବହୁତ ବଢ଼ିଆ ଲଭ୍ ରୋମାନ୍ସ ରହିବ, ଫିଲିଙ୍ଗସ୍ ବହୁତ ବଢ଼ିଆ ରହିବ। ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବେ। ଏବଂ ଏହି ସମୟରେ ଆପଣଙ୍କ ପ୍ରେମୀ ଜୀବନ, ପ୍ରେମୀ ଯୁଗଳଙ୍କୁ ନେଇ ବା ମାନେ ଲାଇଫ୍ ପାର୍ଟନରକୁ ନେଇକି, ସ୍ୱାମୀ ସ୍ତ୍ରୀକୁ ନେଇକି ବା ସ୍ତ୍ରୀ ସ୍ୱାମୀକୁ ନେଇକି ଭାରି ଖୁସି ରହିବେ। କିଛି ଖୁସିର ଖବର ମଧ୍ୟ ମିଳିପାରେ। ତାଙ୍କର ଯଦି ସକ୍ସେସ୍ ମାନେ ଷ୍ଟ୍ରଗଲ ଲାଇଫ୍ ଚାଲିଛି, ତାଙ୍କ ଜୀବନରେ କିଛି ସକ୍ସେସ୍ ପାଇବାର ଯୋଗ ମଧ୍ୟ ଦେଖାଯାଉଛି ଏହି ସମୟରେ। ଏବଂ ଏହି ସଫଳତା ପଛରେ ଶୁକ୍ର ଏବଂ ବୃହସ୍ପତିଙ୍କର ହାତ ରହିଛି। ବନ୍ଧୁଗଣ, ତାଙ୍କ ଜୀବନ ମଧ୍ୟ କିଛି ସଫଳତା ପାଇବାର ମଧ୍ୟ ଯୋଗ ଦେଖାଯାଉଛି ଏବଂ ତାଙ୍କୁ ନେଇକି ଆପଣ ଖୁସିର ଖବର ମିଳିବାର ଆପଣଙ୍କୁ ଯୋଗ ଦେଖାଯାଉଛି। ବର୍ତ୍ତମାନ ଦେଖିବା ଭାଗ୍ୟ। ଭାଗ୍ୟ ଦେଖାଯାଏ ନବମ ଭାବରେ ଏବଂ ନବମ ଭାବାଧିପତି ହେଲେ ଆପଣଙ୍କ ପାଇଁ ଚନ୍ଦ୍ର, ଯିଏକି ଗୋଟିଏ ମାସରେ 12ଟି ଯାକ ରାଶି ଭ୍ରମଣ କରିଥାନ୍ତି। ତେଣୁକରି ଚନ୍ଦ୍ରଗ୍ରହଙ୍କର ନାମ ଲେଖା ହୁଏ ନାହିଁ ବର୍ତ୍ତମାନ। କିନ୍ତୁ ନବମ ଭାବରେ ମଙ୍ଗଳ ଆପଣଙ୍କର ନୀଚ ହୋଇକି ଅବସ୍ଥାନ କରିଛନ୍ତି ଏବଂ ଏହି ନୀଚ ଆପଣଙ୍କ ପାଇଁ ଠିକ ନୁହେଁ ଆଜ୍ଞା। ତେଣୁକରି କୌଣସି କ୍ଷେତ୍ରରେ ଇନଭେଷ୍ଟ କରୁଛନ୍ତି, କୌଣସି କ୍ଷେତ୍ରରେ ବିନିଯୋଗ କରୁଛନ୍ତି, ସତର୍କ ରୁହନ୍ତୁ, କାରଣ ଏହି ସମୟ ଆପଣଙ୍କ ପାଇଁ ଠିକ ନୁହେଁ। ଅନେକ ଲୋକ ପଚାରୁଛନ୍ତି, ଡ୍ରିମ୍ ଇଲେଭେନରେ ଆମେ କ'ଣ ଇନଭେଷ୍ଟ କରିବୁ? ଅନେକ ଥର ଇନଭେଷ୍ଟ କଲୁ କିନ୍ତୁ ସଫଳତା ପାଉନାହୁଁ। କେମିତି ସଫଳତା ପାଇବେ? ନବମ ଭାବରେ ତ ଅବସ୍ଥାନ କରୁଛନ୍ତି ମଙ୍ଗଳ, ହୁଏତ ପଞ୍ଚମ ଭାବରେ ରାହୁ ଅଛନ୍ତି, କିନ୍ତୁ ନବମ ଭାବରେ, ପଞ୍ଚମ ଭାବରେ ପିଶାଚ ନାମକ ଯୋଗ ନିର୍ମାଣ ଘଟିଛି। ନବମ ଭାବରେ ନୀଚଗ୍ରହିତ ହୋଇକି ମଙ୍ଗଳ ଅବସ୍ଥାନ କରୁଛନ୍ତି। ତେଣୁକରି ସାବଧାନ ରୁହନ୍ତୁ, ମାନେ ବର୍ତ୍ତମାନ ସାବଧାନ ରହିବାର ଯୋଗ। ଆଉ ଡ୍ରିମ୍ ଇଲେଭେନର କଥା ଛାଡ଼ି ଦିଅନ୍ତୁ, କାରଣ ଆପଣ ଧନୀ ହେବେ ନାହିଁ। ଯିଏ ଡ୍ରିମ୍ ଇଲେଭେନ୍ ଚଲାଉଛି ସେ ହିଁ ସକ୍ସେସ୍ ହେବେ, ସେ ହିଁ ଧନୀ ହେବେ, ସେ ହିଁ କୋଟିପତି ବନିବେ। ବର୍ତ୍ତମାନ ଦେଖିବା କ୍ୟାରିୟର। କ୍ୟାରିୟର ଦେଖାଯାଏ ଦଶମ ଭାବ ଏବଂ ଦଶମାଧିପତି ହେଲେ ଆପଣଙ୍କ ପାଇଁ ରବି, ଯିଏକି ଷଷ୍ଠ ଭାବରେ ଉଚ୍ଚ ହେଇକି ଅବସ୍ଥାନ କରିଛନ୍ତି। କ୍ୟାରିୟରକୁ ନେଇକି ବର୍ତ୍ତମାନ ଶୁଭ ସଂକେତ। ଯେଉଁମାନେ ଚାକିରି ପାଇଁ ପ୍ରିପାରେସନ କରୁଛନ୍ତି, କୌଣସି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି ଏବଂ ତାହା ମେ ମାସରେ ଘଟୁଛି, ମେ ମାସରେ ଅଛି, ତ ନିଶ୍ଚିନ୍ତ ହୋଇଯାଆନ୍ତୁ, କାରଣ ମେ ମାସରେ ଯଦି ଏକ୍ଜାମ ଅଛି ତ ସକ୍ସେସ୍ ପାଇବାର ଯୋଗ ଦେଖାଯାଇଛି। ଇଣ୍ଟରଭ୍ୟୁ ମଧ୍ୟ କ୍ଲିୟର ହୋଇଯିବାର ଯୋଗ ଦେଖାଯାଇଛି। କମ୍ପିଟେଟିଭ ଏକ୍ଜାମ କ୍ଲିୟର ହୋଇଯିବାର ଯୋଗ ଦେଖାଯାଇଛି। ଚାକିରି ପାଇବାର ଯୋଗ ଦେଖାଯାଉଛି। ଚାକିରି ପାଇବାର ଯୋଗ ଦେଖାଯାଇଛି ନିଶ୍ଚିନ୍ତ, କିନ୍ତୁ ପରିଶ୍ରମ ଠିକ ରହିବା ଦରକାର। ପରିଶ୍ରମର ସ୍ତର ମଧ୍ୟ ନିଜର ସ୍ୱପ୍ନର ସ୍ତର ସହିତ ସମାନ ହେବା ଦରକାର। ଯଦି ସ୍ତର ସମାନ ନାହିଁ, ଆପଣ ପାଇପାରିବେ ନାହିଁ, ଯୋଗ ଯେତିକି ବଡ଼ ହେଲେ ମଧ୍ୟ। ତ କର୍ମ କରି ଚାଲନ୍ତୁ, ଗ୍ରହ ଆପଣଙ୍କୁ ସାଥ ଦେଉଛନ୍ତି। ଦୁଇଟି ଜିନିଷ ଦରକାର, କର୍ମ ମଧ୍ୟ ଦରକାର, କାମ ମଧ୍ୟ ଦରକାର ଏବଂ ଗ୍ରହଙ୍କ ସପୋର୍ଟ ମଧ୍ୟ ଦରକାର। ଗ୍ରହଙ୍କ ସପୋର୍ଟ ତ ଆପଣଙ୍କୁ ମିଳୁଛି, ଆପଣ ନିଜର କର୍ମକୁ ଲକ୍ଷ୍ୟ କରନ୍ତୁ। ନିଜର ପରିଶ୍ରମର ସ୍ତର ଠିକ ହେବା କଥା। ଯଦି ଠିକ ରହୁଛି, ଏହି ସମୟରେ ଚାକିରି ପାଇବାର ଯୋଗ ଦେଖାଯାଉଛି। ବର୍ତ୍ତମାନ ଦେଖିବା ବିଜନେସ୍। ବିଜନେସ୍ ଦେଖାଯାଏ ସପ୍ତମ ଭାବରେ ଏବଂ ସପ୍ତମାଧିପତି ଆପଣଙ୍କ ପାଇଁ ଶୁକ୍ର, ଯିଏକି ପଞ୍ଚମ ଭାବରେ ଉଚ୍ଚ ହେଇକି ବସିଛନ୍ତି, ଯାହା ଅତ୍ୟନ୍ତ ଭଲ। ଆପଣଙ୍କୁ ସଡନଲି କିଛି ଲାଭ ମିଳିବାର ଯୋଗ ଦେଖାଯାଉଛି। ସଡନଲି କିଛି ନୂଆ ସୋର୍ସ, ନୂଆ ଇନକମ୍ ମିଳିବାର ଯୋଗ ଦେଖାଯାଇଛି। କିନ୍ତୁ ରାହୁ ଅବସ୍ଥାନ କରୁଛନ୍ତି। କିଛି ଗଲତ ଡିସିଜନ ନିଅନ୍ତୁ ନାହିଁ, କିଛି ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ, କିଛି ଝାମେଲାରେ ପଡ଼ନ୍ତୁ ନାହିଁ। ବର୍ତ୍ତମାନ ସାବଧାନ ରୁହନ୍ତୁ ଏଥିପ୍ରତି କି କୌଣସି ଆପଣ ଦ୍ୱନ୍ଦ୍ୱରେ ଯେମିତି ଫସନ୍ତୁ ନାହିଁ, ସେଇ ପ୍ରତି ସାବଧାନ ରୁହନ୍ତୁ। ନଚେତ ଆପଣଙ୍କର ବିଜନେସ୍ ଲାଇଫ୍ ମଧ୍ୟ ବହୁତ ବଢ଼ିଆ ଅଛି। ଏବଂ କିଛି ଉପାୟ କହୁଛି, କରନ୍ତୁ। ବିଛା ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବର୍ତ୍ତମାନ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଠନ କରନ୍ତୁ। ମୁଖ୍ୟତଃ ମଙ୍ଗଳବାର ଦିନ। ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ଆଜ୍ଞା, ବିନା ଖର୍ଚ୍ଚରେ ପ୍ରତିକାର ବତାଉଛି, ବିନା ଟଙ୍କା, ବିନା କିଛି ଖର୍ଚ୍ଚରେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଉପାୟ କରନ୍ତୁ, ହନୁମାନ ମନ୍ଦିର ଯାଆନ୍ତୁ ମଙ୍ଗଳବାର ଦିନ। ମୁଖ୍ୟ ଯୋଉ ଦିନ ଯାଇପାରନ୍ତି କି ନ ପାରନ୍ତି ଅନ୍ୟ କଥା, ମଙ୍ଗଳବାର ଦିନ ନିଶ୍ଚିତ ରୂପରେ ଯାଆନ୍ତୁ। ଏବଂ କିଛି ନାହିଁ, ଆପଣ ଯଦି ସେଠାରେ ବସିକି ହନୁମାନ ଚାଳିଶା ପଠନ କରୁଛନ୍ତି, ବହୁତ ବଢ଼ିଆ। ଆରତି ଦର୍ଶନ କରିକି ଆସନ୍ତୁ। ମଙ୍ଗଳ ମାନେ ଶନି ହନୁମାନଙ୍କ ଠାରେ କିଛି ତେଲର ଦୀପ ଜାଳିଛନ୍ତି, ବହୁତ ବଢ଼ିଆ ରହିବ। କିନ୍ତୁ ଆରତି ଦର୍ଶନ କରିକି ଆସନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ।
ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ଦିଅନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରର ପଠନ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ଏତେ ଭାବୁଛନ୍ତି କ'ଣ? ବିନା ଖର୍ଚ୍ଚରେ ଆପଣଙ୍କୁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ଭିଡ଼ିଓକୁ ଲାଇକ୍ କରିବାକୁ। ତେଣୁକରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଗୋଟେ କଥା, କମେଣ୍ଟ ବକ୍ସରେ ହୃଦୟର ସହିତ, ଭାବର ସହିତ, ଭକ୍ତିର ସହିତ ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।